ଆଜି ସ୍ୱଦେଶ ଫେରୁଛନ୍ତି ଅଲିମ୍ପିକ୍ ଖେଳାଳି। ଟୋକିଓ ଅଲିମ୍ପିକ୍ରେ ଦେଶର ନାମ ଉଜ୍ଜଳ କରିବା ପରେ ଭାରତ ଫେରୁଛନ୍ତି ଆଥଲେଟ୍। ନୂଆଦିଲ୍ଲୀର ହୋଟେଲ ଅଶୋକାରେ ହେବ ଅଲିମ୍ପିକ୍ ଖେଳାଳିଙ୍କ ଉତ୍ସବ ସମାରୋହ। ନୀରଜ ଚୋପ୍ରା, ମୀରା ଚାନୁ, ରବି ଦହିଆ, ପିଭି ସିନ୍ଧୁ, ଲଭଲିନା ବୋରଗୋହେନ, ବଜରଙ୍ଗ ପୁନିଆ ଏବଂ ପୁରୁଷ ହକି ଟିମ୍କୁ ସମ୍ମାନିତ କରାଯିବ। ପୂର୍ବରୁ ଏହି ଉତ୍ସବ ମେଜର ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମରେ ହେବାର ଥିଲା, ମାତ୍ର ଖରାପ ପାଣିପାଗ କାରଣରୁ ଏବେ ଉତ୍ସବ ହୋଟେଲ ଅଶୋକାରେ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସରେ ଖେଳାଳିଙ୍କ ସହିତ ଆଲୋଚନା କରିବେ। ସନ୍ଧ୍ୟା 6:30ରେ ହେବାକୁ ଥିବା କାର୍ଯ୍ୟକ୍ରମରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, ପୂର୍ବତନ ଅଲିମ୍ପିକ୍ ଖେଳାଳି ଏବଂ ବରିଷ୍ଠ ଅଧିକାରୀ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସ୍ୱଦେଶ ଫେରୁଛନ୍ତି ଅଲିମ୍ପିକ୍ସ ଖେଳାଳି, ଯେଉଁମାନେ ଭାରତକୁ ବିଶ୍ୱସ୍ତରକୁ ନେଇଛନ୍ତି, ଯେଉଁମାନେ ଭାରତ ପାଇଁ ସଫଳତା ଆଣିଛନ୍ତି, ସେମାନେ ଆଜି ଭାରତକୁ ଫେରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ଆଜି ଆଲୋଚନା କରିବେ ନିଜର ସଫଳତା ବାବଦରେ। ତ କେମିତି ଦେଖିବେ, ନିହାତି ଭାବେ ସେମାନଙ୍କ ପାଇଁ ଇଏ ଏକ ଉତ୍ସାହଜନକ ଖବର ରହିବ ଯେତେବେଳେ ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।
ହଁ, ପ୍ରଥମ ଥର ପାଇଁ ଆମେ ତ ବହୁତ ଖୁସି, କାହିଁକିନା ସ୍ପୋର୍ଟସ ଫ୍ରାଟର୍ନିଟିର ମେମ୍ବର ହିସାବରେ ଆମେ ମାନେ ଏଇଟାକୁ ନିଶ୍ଚିତ ଭାବରେ ସେଲିବ୍ରେଟ କରିବା କଥା ଯେ ସ୍ପୋର୍ଟସକୁ ଭାରତ ସରକାର ହୁଅନ୍ତୁ କି ଆମ ରାଜ୍ୟ ସରକାର ହୁଅନ୍ତୁ, ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ସେମାନେ ଏତେ ଅଗ୍ରାଧିକାର ଦେଉଛନ୍ତି ଏବଂ ସ୍ପୋର୍ଟସ ପର୍ସନଙ୍କର ତାଙ୍କର ଯୋଉ ପରିଶ୍ରମ, ସେମାନେ ଦେଶ ପାଇଁ ମାନେ ଯୋଉ ପ୍ରକାର ଲଢିଛନ୍ତି, ତାଙ୍କ ରକ୍ତକୁ ପାଣି କରି ସେମାନେ ଖଟୁଛନ୍ତି ଏବଂ ମେଡାଲ ଜିତିଛନ୍ତି। ଯୋଉମାନେ ମେଡାଲ ବି ଜିତି ନାହାନ୍ତି, ସେମାନେ କ୍ୱାଲିଫାଏ କରିବା ପାଇଁ ବହୁତ କଷ୍ଟ କରିଛନ୍ତି, ପରିଶ୍ରମ କରିଛନ୍ତି। ସେମାନଙ୍କୁ ଯୋଉପରି ଭାବରେ ଗଲା ପୂର୍ବରୁ ମଧ୍ୟ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପ୍ରତ୍ୟେକ ଅଲିମ୍ପିଆନକୁ 15 ଲକ୍ଷ ଲେଖାଏଁ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ମିଶିଥିଲେ, ତାଙ୍କ ଫ୍ୟାମିଲି ସାଙ୍ଗରେ ଡିସ୍କସନ କରିଥିଲେ। ଏବଂ ତାପରେ ଏବେ ଫେରିଲା ପରେ ଏବଂ ଆପଣ ଜାଣିଥିବେ, ପ୍ରତ୍ୟେକ ଇଭେଣ୍ଟ ସେଠି ସରିଲା ପରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଥିଲେ, ଯୋଉମାନେ ମେଡାଲ ପାଉଥିଲେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଥିଲେ। ତେଣୁ ଏଇଟା ଗୋଟେ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଯେ ସ୍ପୋର୍ଟସଟାକୁ ଆଗକୁ ନବା ପାଇଁ ଏବଂ ସ୍ପୋର୍ଟସ ମ୍ୟାନ ମାନଙ୍କୁ ଆମେ ଇମ୍ପୋର୍ଟାନ୍ସ ଦଉଛୁ, ଯେ ପ୍ୟାରେଣ୍ଟସ ମାନେ ତାଙ୍କର ପିଲାମାନଙ୍କୁ ଯେ ସ୍ପୋର୍ଟସକୁ ଏତେ ଇମ୍ପୋର୍ଟାନ୍ସ କଲେ ସେମାନଙ୍କୁ ଦେବେ ଯେ ନାଇଁ ସେମାନେ ଖେଳରେ ଭାଗ ନେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଖବର, ଖେଳ ପାଇଁ ଭଲ ଖବର। ଆଜି ଆପଣ ଜାଣିଥିବେ, ଆପଣଙ୍କର ଯୋଉ ଓଡ଼ିଶା ସରକାରଙ୍କର କ୍ୟାବିନେଟ ମିଟିଂ ବସୁଛି, ତା ଦେହରେ ସ୍ପୋର୍ଟସ ପାଇଁ ଗୋଟେ ନୂଆ ପଲିସି ଆସୁଛି। ସେମାନେ ମଧ୍ୟ ତାକୁ ଡିସ୍କସନ କରୁଛନ୍ତି ଏ ଅଲିମ୍ପିକରେ ଆମର ସଫଳତା ପରେ। ଆଉ ଏ ଅଲିମ୍ପିକଟା ବହୁତ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ କଥା ସ୍ପୋର୍ଟସ ପାଇଁ, କାରଣ କରୋନା କାଳରେ ଆମେମାନେ ଯୋଉ ଅଲିମ୍ପିକରେ ପାର୍ଟିସିପେଟ କଲେ, ଭାରତର ପ୍ରଦର୍ଶନ ଅନ୍ୟ ଅଲିମ୍ପିକ ଅପେକ୍ଷା ଏଥିରେ ବହୁତ ଭଲ ଅଛି। କେବଳ 7ଟି ମେଡାଲ ଜିତିଛନ୍ତି, ଯୋଉଟା କି ମ୍ୟାକ୍ସିମମ୍ ସେଇଥିରେ କେବଳ ନୁହଁ, କିନ୍ତୁ ସବୁ ପ୍ରଦର୍ଶନ ଉପରେ ଦେଖିବାକୁ ଗଲେ ବହୁତ ଗୁଡେ ନୂଆ କ୍ରୀଡ଼ାବିତ ମଧ୍ୟ ବାହାରିଛନ୍ତି। ଗଲ୍ଫ ଗୋଟେ ଖେଳ, ତା ଦେହରେ ଆପଣ ଆଦିତ୍ୟ ଅଶୋକ ପାଖାପାଖି ମାନେ ବ୍ରୋଞ୍ଜ ପାଉ ପାଉ କଟିଗଲେ। ଆମର ମହିଳା ହକି କୋଉ ଭଳିଆ ଭାବରେ ମାନେ ବ୍ରୋଞ୍ଜ ମେଡାଲର ପାଖାପାଖି ପହଞ୍ଚିକିରି କଲେ। ତେଣୁ ସମସ୍ତଙ୍କର ପ୍ରଦର୍ଶନ ମଧ୍ୟ ବହୁତ ଅଛି। ସେ ଦୃଷ୍ଟିରୁ ଖେଳାଳି ମାନଙ୍କୁ ଯୋଉଭଳି ଭାବରେ ଇମ୍ପୋର୍ଟାନ୍ସ ଦିଆଯାଉଛି ଏବଂ ଯୋଉଭଳି ଭାବରେ ତାଙ୍କୁ ସମ୍ମାନ ଜଣାଯାଉଛି, ନିଶ୍ଚିତ ଭାବରେ ଏଇଟା ଭାରତର କ୍ରୀଡ଼ାର ଭବିଷ୍ୟତ ପାଇଁ ବହୁତ ଭଲ ଖବର।
ଡକ୍ଟର ଦାସ, ନିହାତି ଭାବେ ଚଳିତ ଅଲିମ୍ପିକ୍ସ କୋଉଠି ନା କୋଉଠି ଭାରତ ପାଇଁ କୁହାଯାଇପାରେ ବଡ଼ ସଫଳତା, କାହିଁକି ସ୍ୱର୍ଣ୍ଣ ସମେତ 7ଟି ପଦକ ହାସଲ କରିଛି ଭାରତ। ତ କୋଉଠି ନା କୋଉଠି ଏକ ବ୍ୟବସ୍ଥା ହେବା ଦରକାର, କେମିତି କ୍ରୀଡ଼ା ଆହୁରି ଆଗକୁ ଯିବ, କେମିତି କ୍ରୀଡ଼ାବିତ୍ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳ ରହିବ। ତ ଇଏ ମେକାନିଜିମ୍ ରହିବାର ଆବଶ୍ୟକତା ରହିଛି, ଆଗକୁ କ୍ରୀଡ଼ା କେମିତି ବିଶ୍ୱସ୍ତରକୁ ଯିବ।
ହଁ, ନିଶ୍ଚିତ ଭାବରେ ଏଇଭଳି ଭାବରେ ଆପଣ ଯଦି କ୍ରୀଡ଼ାବିତକୁ ସମ୍ମାନ ଦେବେ, କ୍ରୀଡ଼ାବିତଙ୍କ ପରଫରମାନ୍ସକୁ ସମ୍ମାନ ଦେବେ ଏବଂ କ୍ରୀଡ଼ାକୁ ଅଗ୍ରାଧିକାର ଦେବେ ଦେଶରେ, ଆପଣ ଯେକୌଣସି କଣ୍ଟ୍ରିକୁ ଦେଖନ୍ତୁ, ଯୋଉମାନେ ଭଲ କରୁଛନ୍ତି କ୍ରୀଡ଼ାକୁ। 1952 ମସିହାରେ ଚାଇନା ଗୋଟିଏ ମେଡାଲ ଜିତିଥିଲା। ତାପରେ ସେ ତାଙ୍କର ପଲିସି ଚେଞ୍ଜ କଲେ, କ୍ରୀଡ଼ାକୁ ଅଗ୍ରାଧିକାର ଦେଲେ ଏବଂ କ୍ରୀଡ଼ା ପାଇଁ ଗୋଟେ ସ୍ୱତନ୍ତ୍ର ପଲିସି ତିଆରି କଲେ। ବର୍ତ୍ତମାନ ଦେଖନ୍ତୁ, ଚାଇନା ଆମେରିକା ପରେ ସେକେଣ୍ଡ ପୋଜିସନରେ ଆସୁଛି ଏବଂ ସବୁ ଖେଳରେ ସେମାନେ ବହୁତ ଭଲ କରୁଛନ୍ତି। ତେଣୁ ଭାରତ ସରକାର ମଧ୍ୟ ନିଶ୍ଚିତ ଭାବରେ 135 କୋଟିର ଆମର ଲୋକ ସଂଖ୍ୟା, କିନ୍ତୁ ତା ଭିତରେ ଆମେ ଯେତେବେଳେ ବାହାରକୁ ଯାଉ, ଅନ୍ୟ ଦେଶ ସାଙ୍ଗରେ ଆମେ କଥାବାର୍ତ୍ତା କରୁ, ପର୍ଟିକୁଲାରଲି ଖେଳରେ ଆମେ ମାନେ ଭାରତ ସବୁଥିରେ ଭଲ କରିଥିଲେ ମଧ୍ୟ ଖେଳରେ ଆମେ ମାନେ ବହୁତ ପଛରେ। ତେଣୁ ଆମେ ଗୋଟେ ଅଲିମ୍ପିକର ଗୋଟିଏ ଗୋଲ୍ଡ ମେଡାଲକୁ ନେଇ ଆମେ ସେଲିବ୍ରେଟ କରୁଛୁ, ଯୋଉଠିକି ଆମଠାରୁ ଆହୁରି ଛୋଟ କଣ୍ଟ୍ରି ମାନେ 5ଟି 10ଟି ଗୋଲ୍ଡ ମେଡାଲ ଜିତିଛନ୍ତି। ଆମଠାରୁ, ଓଡିଶା ଠାରୁ ଆହୁରି କମ ଜନସଂଖ୍ୟାର ବିଶିଷ୍ଟ ଦେଶମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଆଫ୍ରିକାନ କଣ୍ଟ୍ରି, ଯୋଉମାନେ ଗରିବ କଣ୍ଟ୍ରି, ସେମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ ଡେଫିନାଇଟ ପଲିସି ଦରକାର, ଯୋଉ ପଲିସିକୁ ଆଧାର କରିକିରି ଆମେ କ୍ରୀଡ଼ାକୁ
ବିଲକୁଲ ଡେଫିନାଇଟ ପଲିସି ଦରକାର, ସ୍ୱତନ୍ତ୍ର ମେକାନିଜିମ୍, ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର, କେମିତି କ୍ରୀଡ଼ା କ୍ଷେତ୍ରରେ ଅଧିକ।
ଭିତ୍ତିଭୂମିକୁ ସୁଦୃଢ଼ କରାଯାଇପାରିବ, କ୍ରୀଡ଼ା କ୍ଷେତ୍ରରେ ଭାରତ କେମିତି ଆହୁରି ଆଗକୁ ଯିବ, କାହିଁକିନା 135 କୋଟିର ଜନସଂଖ୍ୟା ବିଶିଷ୍ଟ ଭାରତ, ମାତ୍ର ପଦକ ସଂଖ୍ୟା 7, ଆହୁରି ପଦକ କେମିତି ଭାରତକୁ ଆସିବ, କ୍ରୀଡ଼ା କ୍ଷେତ୍ରରେ କେମିତି ଉତ୍ସାହଜନକ ପରିସ୍ଥିତି ସୃଷ୍ଟି ହେବ ଭାରତରେ, ସେ ନେଇ କୋଉଠି ନା କୋଉଠି ସ୍ୱତନ୍ତ୍ର ମେକାନିଜିମ୍ର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।